ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୂଚନା କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଏକ ନୂତନ ସୂଚନା କାର୍ଯ୍ୟକ୍ରମ ରହିଛି, how to find nearest COVID vaccination center from your place through WhatsApp। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କିପରି ସହଜ ଏବଂ ସୁବିଧାରେ ଆପଣଙ୍କର ନିକଟସ୍ଥ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଜାଣିପାରିବେ, ତାହା ଆମେ ସୂଚନା ଦେବୁ। ଆମ ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେଣୁ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ବର୍ତ୍ତମାନ ସ୍କ୍ରିନ୍ରେ ଥିବା ଏହି ନମ୍ବରଟି ଆପଣଙ୍କ କଣ୍ଟାକ୍ଟରେ ସେଭ୍ କରିବାକୁ ପଡ଼ିବ। ନମ୍ବରଟି ଟିପି ରଖନ୍ତୁ, 9013151515। ପୁଣି ଥରେ କହି ରଖୁଛୁ, 9013151515। ଏହି ନମ୍ବରଟି ଆପଣଙ୍କ କଣ୍ଟାକ୍ଟରେ ସେଭ୍ କରିବାକୁ ପଡ଼ିବ। ଆପଣଙ୍କ କରୋନା ନାଁରେ ହେଉ, କୋଭିଡ଼ ନାଁରେ ଆପଣ ପ୍ରଥମେ ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ସେଇ ନମ୍ବରଟି ବର୍ତ୍ତମାନ ଆମେ କରୋନା ନାଁରେ ସେଭ୍ କରୁଛୁ। ଡିସ୍କ୍ରିପସନ୍ ଅଛି ମାଇ ଗଭ୍ କରୋନା ହେଲ୍ପ ଡେସ୍କ। ବର୍ତ୍ତମାନ ଆପଣ ଏଠି କ'ଣ କରିବେ? ଆପଣଙ୍କର ଚାଟ୍ କରିବେ ନମସ୍ତେ, NAMASTA, ନମସ୍ତେ ସେଭ୍ କରିବେ, ଡନ୍ କରିବେ, ଆପଣ ସେଣ୍ଡ କରିଦେବେ। ଦେଖନ୍ତୁ, ଯେତେବେଳେ ଆପଣ ନମସ୍ତେ ସେଣ୍ଡ କରିବେ, ଆପଣଙ୍କୁ ଗୋଟେ ମେସେଜ୍ ଆସିବ, "This is Government of India's Corona help desk." ଦେଖନ୍ତୁ, ଇଏ ଭାରତ ସରକାରଙ୍କର ହେଲ୍ପ ଡେସ୍କ କରୋନା ଉପରେ। ଏଥିରେ କୌଣସି ଆପଣମାନଙ୍କୁ ଅନ୍ୟ ଏକ ସୂଚନା ବି ଦେବାକୁ ଚାହୁଁଛୁ, କୌଣସି ଗୁଗୁଲରେ ଆପଣ ସର୍ଚ୍ଚ କରି corona helpline, corona help desk number କେବେ ବି ସର୍ଚ୍ଚ କରନ୍ତୁ ନାହିଁ। କୌଣସି କନଫିଡେନ୍ସିଆଲ ତଥ୍ୟ ଯେତେବେଳେ ପାଉଛନ୍ତି, ସେତେବେଳେ ଆପଣଙ୍କ ନମ୍ବରଟି ସେଭ୍ କରନ୍ତୁ। ଆମେ ଏହି ନମ୍ବରଟି କାହିଁକି ଏତେ କନଫିଡେଣ୍ଟ କହୁଛୁ? କାରଣ ଆମେ ସର୍ଚ୍ଚ କରିଛୁ ଏବଂ ଏଥିରେ ପ୍ରଥମେ ଆମେ ନିଜେ ପରୀକ୍ଷା କରିଛୁ, ତାପରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରୁଛୁ। ଯଦି ବି କୌଣସି ୟୁଟ୍ୟୁବରେ ହଠାତ୍ କୌଣସି, ଆମେ କହୁନୁ ଯେ ଆମ ନମ୍ବର ଅତି ମାନେ ଆମେ ଯାହା କହୁଛୁ ଠିକ୍ କହୁଛୁ, କିନ୍ତୁ ଆପଣ ଯେକୌଣସି ନମ୍ବର ସେଭ୍ କରିବେ, ପ୍ରଥମେ ଆପଣ ନିଜେ ଭେରିଫାଇ କରିବେ, ତାପରେ ସେଭ୍ କରିବେ, ତାପରେ ଚାଟିଂ କରିବେ। ଆମେ ଏଠି ପ୍ରଥମେ ନିଜେ ସେଭ୍ କରିଲୁ, ଭେରିଫାଇ କରିଛୁ, ଆପଣଙ୍କୁ ସୂଚନା ଦେଉଛୁ। ସେହିପରି ଆପଣଙ୍କୁ ବି ଅବିଶ୍ୱାସ ଲାଗିଲେ ଆପଣ ଚେକ୍ କରିବେ, ତାପରେ ହିଁ ଯାହା ବି ଆଗକୁ ନେବେ। ତେଣୁ ଏଠାରେ ଦେଖନ୍ତୁ, ବିଭିନ୍ନ ଅପସନ୍ ଆସିଲା, ଆପଣଙ୍କର 9ଟି ଅପସନ୍ ଆସିଛି। ଆମେ 9ଟି ଅପସନ୍ ବିଷୟରେ ଆଲୋଚନା କରିବା, କିନ୍ତୁ ଆମର ମୁଖ୍ୟ ବିଷୟବସ୍ତୁ ଥିଲା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କିପରି କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ବିଷୟରେ ଜାଣିପାରିବେ। ତେଣୁ ପ୍ରଥମେ ଆମେ କ'ଣ କରିବା? 1 ଟାଇପ୍ କରିବା, ଡନ୍ କରିବା, ସେଣ୍ଡ କରିଦେବା। ଦେଖନ୍ତୁ, ଆମେ 1 ଟାଇପ୍ କରିକି ଆମେ ସେଣ୍ଡ କରିଦେଲୁ। ସେଠାରେ ପୁଣି ଦୁଇଟି ଅପସନ୍ ଆସିଲା, COVID vaccination centers related information, COVID vaccination। ଆମକୁ ଦରକାର ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର୍ସ ରିଲେଟେଡ୍। ଆମେ କ'ଣ କରିବା? 1 ପ୍ରେସ୍ କରିବା, ସେଣ୍ଡ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ଆସିଲା, "Please type in 6 digit postal pincode." ଆପଣଙ୍କର ଏରିଆର ପୋଷ୍ଟାଲ ପିନ୍କୋଡ଼୍ ଟାଇପ୍ କରିବା। ଆମେ ଗୋଟିଏ ପୋଷ୍ଟାଲ ପିନ୍କୋଡ଼୍ ଟାଇପ୍ କରିବା, 751002, ଡନ୍, ସେଣ୍ଡ କରିଦେବା। ଦେଖନ୍ତୁ, ଆମେ ପୋଷ୍ଟାଲ ପିନ୍କୋଡ଼୍ ଏକ ସେଣ୍ଡ କରିଦେଲୁ। ସେଠାରେ ଲେଖା ହେଇଛି, "No slots available for booking at any vaccination center for the selected pincode." ବର୍ତ୍ତମାନ ଆମେ ଯେଉଁ ପିନ୍କୋଡ଼୍ଟି ଏଣ୍ଟ୍ରି କଲୁ, ସେଇ ଅଞ୍ଚଳରେ ବା ଆମ ଅଞ୍ଚଳରେ ବା ଯେଉଁ ଏଇ ପିନ୍କୋଡ଼୍ ଏରିଆ ଅଞ୍ଚଳରେ ବର୍ତ୍ତମାନ ଭ୍ୟାକ୍ସିନ୍ ସେଣ୍ଟର ନାହିଁ। ପୁଣି ଏକ ନୂଆ ଏକ କରିବା, 751005, done, send। The information on vaccination center and this pin code will be made available soon. ଦେଖନ୍ତୁ, ଏହି ସେଣ୍ଟରରେ ଆପଣଙ୍କର ଏହି ଏରିଆ ଅଞ୍ଚଳରେ ଭ୍ୟାକ୍ସିନେସନ୍ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ନାହିଁ, ଅତି ଶୀଘ୍ର ଏଠାରେ ଆସିଯିବ। ତେଣୁ ଏହିପରି ଆପଣଙ୍କ ଏରିଆର ପିନ୍କୋଡ଼୍ ଏଣ୍ଟ୍ରି କରିପାରିବେ ଏବଂ ଆପଣ ଆପଣଙ୍କର ସ୍ଲଟ୍ ବୁକିଂ କରିପାରିବେ। ପୁଣି ଦେଖନ୍ତୁ, ଆପଣ ଯେତେଟା ବି ଯେ ପୁଣି ଏକ ନମ୍ବର ମାରିବା, ପିନ୍କୋଡ଼୍ 751003, ଡନ୍। ଦେଖନ୍ତୁ, ବର୍ତ୍ତମାନ ଏଠି ଅଛି, "Near vaccination center for the said pincode is as per below, UPHC Baramunda, ward number 50." ଦେଖନ୍ତୁ, ଇଏ ଭୁବନେଶ୍ୱରର ଏକ ଭ୍ୟାକ୍ସିନେସନ୍ ସେଣ୍ଟର, ଯେଉଁଟାକି 751003। ଆମେ ଦୁଇଟି ପିନ୍କୋଡ଼୍ କଲେ, ଗୋଟିଏ ପିନ୍କୋଡ଼୍ ଏରିଆରେ ଭ୍ୟାକ୍ସିନେସନ୍ ସେଣ୍ଟର ନାହିଁ, ଦ୍ୱିତୀୟ ପିନ୍କୋଡ଼୍ରେ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, କିନ୍ତୁ ଭ୍ୟାକ୍ସିନ୍ ନାହିଁ, ଅତି ଶୀଘ୍ର ଉପଲବ୍ଧ ହେବ। କିନ୍ତୁ ଆମେ ଯେତେବେଳେ ତୃତୀୟ ପିନ୍କୋଡ଼୍ଟି ମାରିଲୁ, "Nearby vaccine center for the said pincode as per below, UPHC Baramunda, ward number 50ରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ସ୍ଲଟ୍ସ ଫର୍ 45+, ଆପଣଙ୍କୁ 45 ବର୍ଷରୁ ଅଧିକ ଲୋକମାନେ ହିଁ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଇଏ ଥିଲା ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ କିପରି କରୋନା ଭ୍ୟାକ୍ସିନେସନ୍ ସେଣ୍ଟର ବା କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଚୁଜ୍ କରିପାରିବେ। ଧନ୍ୟବାଦ। ସେହିପରି ଅନ୍ୟ ଯେଉଁ 9ଟି ବିଷୟ ଅଛି, ଆପଣ ନିଜେ ବି ପରଖି କରିବେ। ଏହିପରି ଆପଣ ଟାଇପ୍ କରିବେ, ପରଖି ପାରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆମ ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଏହିପରି ଉତ୍ସାହିତ କରନ୍ତୁ। ଏବଂ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।